ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବରଗଡ଼ ସହର ଶିବାନନ୍ଦ ନଗରସ୍ଥିତ ଜଳସେଚନ ବିଭାଗର ସରକାରୀ ଯନ୍ତ୍ରୀ ରସାନନ୍ଦ ମାଝୀ ଓ ବାନ୍ଦୁଟିକ୍ରାସ୍ଥିତ ଘନଶ୍ୟାମ ସେଠଙ୍କ ବାସଭବନକୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ବହୁ ମୂଲ୍ୟବାନ ଆସବାବପତ୍ର ସହ ବୀମା କାଗଜପତ୍ର, ନଗଦ ଟଙ୍କା, ସୁନା ଓ ରୂପା ଅଳଙ୍କାର, ଦାମୀ କାର୍, ବାଇକ୍ ଆଦି ବିଭିନ୍ନ କାଗଜପତ୍ରକୁ ଭିଜିଲାନ୍ସ ବିଭାଗ ଜବତ କରିଛି। ଉଭୟ ସରକାରୀ ଯନ୍ତ୍ରୀଙ୍କର ଲକ୍ଷ ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ବେଳେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ସହରର ଶିବାନନ୍ଦ ନଗରରେ ରହୁଥିବା ସରକାରୀ ଯନ୍ତ୍ରୀ ରସାନନ୍ଦ ମାଝୀ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରେତ ପ୍ରୋଜେକ୍ଟରେ ସରକାରୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ସେହିପରି ବାନ୍ଦୁଟିକ୍ରାରେ ରହୁଥିବା ଘନଶ୍ୟାମ ସେଠ ବରଗଡ଼ ଜିଲ୍ଲା ଅତାବିରା କେନାଲ ସବ୍ ଡିଭିଜନରେ ସରକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ଏହି ଦୁଇ ସରକାରୀ ଯନ୍ତ୍ରୀଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ଠାରୁ ଅଭିଯୋଗ ହୋଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ସକାଳ ପ୍ରାୟ 7ଟା ସମୟରେ ବରଗଡ଼ ଭିଜିଲାନ୍ସ ଡିଏସ୍ପି ବି ବିନୟ ନାୟକଙ୍କ ନେତୃତ୍ୱରେ ଉଭୟ ସରକାରୀ ଯନ୍ତ୍ରୀଙ୍କ ବାସଭବନକୁ ଚଢ଼ାଉ କରାଯାଇଥିଲା। ସେହିଭଳି ବରପାଲି, ସିକ୍ରିଡି, ସୋନପୁର, ନୀଳେଶ୍ୱର, ନିଗମାନନ୍ଦ ବିହାରରେ ଥିବା ସରକାରୀ ଯନ୍ତ୍ରୀମାନଙ୍କ ସମ୍ପର୍କୀୟ ବାସଭବନକୁ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅନ୍ୟପଟେ ସରକାରୀ ଯନ୍ତ୍ରୀ ରସାନନ୍ଦ ମାଝୀଙ୍କୁ ଆକ୍ରୋଶ ମନୋଭାବ ନେଇ ଭିଜିଲାନ୍ସ ଚଢ଼ାଉ କରି ତାଙ୍କୁ ମିଥ୍ୟା ମାମଲାରେ ଫସାଇ ଦିଆଯିବା ତାଙ୍କ ପ୍ରତିକ୍ରିୟାରେ ସେ କହିଥିବା ବେଳେ ସରକାରୀ ଯନ୍ତ୍ରୀ ଘନଶ୍ୟାମ ସେଠ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଏଇଟା କେନ ସାର୍, ଆକ୍ରୋଶମୂଳକ ଭାବେ କାହାକୁ ଆମେ ସମସ୍ତଙ୍କୁ 100% ଲୋକଙ୍କୁ ସନ୍ତୁଷ୍ଟ କରି ନାଇଁ ପାରୁ। କିଏ କେନ କାଣା କରିଥିବେ ସାର୍, ଆଉ ହେନ୍ତା କିଛି ଅସୁବିଧା ନାଇଁନ। ଆମେ ସବୁ ଲୋନ୍ ଫୋନ୍ କରିକିରି ଆମର ସବୁ ଏଇ ଜିନିଷ ମାନେ କରିଛୁ। ଆଉ ଚାକିରି ବି ଆମର ସାର୍ 32-33 ବର୍ଷ ହେଲାନ। ଆଉ ହେନ୍ତି କିଛି ମୋର ହିସାବରେ କିଛି କୌଣସି ପ୍ରକାର ଆମେ ଇଏ ନାଇଁ କରି ସାର୍।
ରସାନନ୍ଦ ମାଝୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ରେତ୍ ପ୍ରୋଜେକ୍ଟ କଳାହାଣ୍ଡି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା। ତାଙ୍କ ଶିବାନନ୍ଦ ନଗର ଘର ସହିତ ଆଉ ଚାରି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ବ୍ୟାଙ୍କ ଭେରିଫିକେସନ୍ ଡକୁମେଣ୍ଟ ଖୋଲିଲା ପରେ ଆମେ ସବିଶେଷ ତଥ୍ୟ ଆମେ ସନ୍ଧ୍ୟା ଭିତରେ ଆପଣଙ୍କୁ ଦେଇପାରିବୁ। ତା ବ୍ୟତୀତ ଘନଶ୍ୟାମ ସେଠ, ସିଏ ବି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଅତାବିରା କେନାଲ ସେକ୍ସନରେ। ତାଙ୍କର ବାନ୍ଦୁଟିକିରା ବାସଭବନ ସହିତ ଆଉ ଚାରି ଜାଗା ରେଡ୍ ଚାଲିଛି। ତାର ବି ଡିଟେଲ୍ ଆମେ ସନ୍ଧ୍ୟା ଭିତରେ ଦେଇପାରିବୁ। ଆମ ତାଙ୍କ ଘର ଦେଖୁଛୁ, ତାଙ୍କର ଲେନ୍ଥ ଅଫ୍ ସର୍ଭିସ୍ ଦେଖିକିରି, ତାଙ୍କର ବ୍ୟାଙ୍କ ଡିପୋଜିଟ୍, ତାଙ୍କର ଡିପୋଜିଟ୍ କ'ଣ କ'ଣ ଅଛି ସବୁ ଦେଖୁଛୁ ଆମେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।